ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି 4B ଚାପ୍ଟରର 8 ନମ୍ବର କୋଶ୍ଚିନ୍ କରିବା। ଅଲରେଡ଼ି 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ପିଲେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯଦି ତୁମେ ଦେଖିବାକୁ ଚାହୁଁଛ, ଯାଇକି ପୂର୍ବ ଭିଡ଼ିଓ ଯେଉଁଟା ଅପଲୋଡ଼ ହେଇଛି ଦେଖିପାର। ପିଲେ, ତ୍ରିକୋଣମିତିରୁ ଆମର ବୋର୍ଡ଼ ପରୀକ୍ଷାରେ ସାଧାରଣତଃ 10 ମାର୍କ କୋଶ୍ଚିନ୍ ଆସେ, 5 ମାର୍କିଆ ଗୋଟେ ଆସିବ ଆଉ ଅବଜେକ୍ଟିଭ ହିସାବରେ 5 ମାର୍କ ଆସେ। ଯଦି ତୁମେ ପିଲେ 8 ନମ୍ବର, 9 ନମ୍ବର, 10 ନମ୍ବର କରିଦେଉଛ, ଯଦି ବୁଝିପାରୁଛ, ତାହେଲେ 5 ମାର୍କ ସୁନିଶ୍ଚିତ ତା ଦେହରୁ ଆସିବ। ମାକ୍ସିମମ୍ ଟାଇମ୍ 5 ମାର୍କ 8 ନମ୍ବର, 9 ନମ୍ବର, 10 ନମ୍ବର କିମ୍ବା ଆଉ ଗୋଟେ ଆସେ 5 ନମ୍ବର। 4B ଚାପ୍ଟରର 5 number, 8 number, 9 number, 10 number ଯଦି ଗୋଟେ ପିଲା କରିଦେଇଛି, ତାହେଲେ ସିଏ ଯେମିତି ହେଲେ 5 ମାର୍କ କୋଶ୍ଚିନ୍ ପାଇବ। ଠିକ୍ ଅଛି ପିଲେ, ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ ପିଲେ, ଯଦି କେଉଁ ଜାଗାରେ ଅସୁବିଧା ହେବ କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଆରମ୍ଭ କରିବା ଆମେ 8 ନମ୍ବର। ଫାର୍ଷ୍ଟ କୋଶ୍ଚିନ୍ କହିଲା ପିଲେ, A plus B plus C equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C equal cot A into cot B into cot C। ବହୁତ ସିମ୍ପଲ୍ କୋଶ୍ଚିନ୍ ପିଲେ, ବୁଝିବାକୁ ଚେଷ୍ଟା କର। କିଛି ନାହିଁ ପିଲେ, ମୋତେ କ'ଣ ଦେଇଛି, ମୁଁ ଏବେ ଆନ୍ସରକୁ ଯାଉଛି। ଦେଖ ପିଲେ, ବାହାର କରିବା ବର୍ତ୍ତମାନ। ମୋତେ କହିଛି A plus B plus C equal to 90 degree। ତମ ମନ ପିଲେ, ଯେକୌଣସି ଦୁଇଟାକୁ ଗୋଟେ ପାଖରେ ରଖ, ଅନ୍ୟଟିକୁ ସେପଟକୁ ନିଅ। ମୁଁ ମନେକର ଏ ପ୍ଲସ୍ ବି କୁ ରଖିମି, ସି କୁ ସେପଟକୁ ନେଲି। ତମେ ଏ ଆଉ ସି କୁ ରଖି ବି କୁ ନେଇପାର କିମ୍ବା ବି ଆଉ ସି କୁ ରଖି ଏ କୁ ନେଇପାର, ସେଟା ତମ ଇଚ୍ଛା। ତେଣୁ ମୁଁ କ'ଣ କଲି, A plus B equal to 90 minus C ହେଇଗଲା ପିଲେ। ମୋତେ ପ୍ରମାଣରେ କ'ଣ ଅଛି? ପ୍ରମାଣରେ ମୋତେ କଟ୍ ଅଛି, ଅର୍ଥାତ୍ ମୋତେ ବୋଥ୍ ସାଇଡ୍ କଟ୍ ହିଁ ପକେଇବାର ଅଛି। ତେଣୁ ମୁଁ ବୋଥ୍ ସାଇଡ୍ କଟ୍ ପକେଇଦେଲି। ଏଠି କଟ୍ ପକେଇଦେଲେ ହେଲା କଟ୍ ଏ ପ୍ଲସ୍ ବି, ସେପଟେ ପକେଇଦେଲେ ହେଇଗଲା କଟ୍ 90 ମାଇନସ୍ ସି। ଯେହେତୁ ମୋର ପ୍ରମାଣରେ କଟ୍ ଅଛି, ମୁଁ ବୋଥ୍ ସାଇଡ୍ରେ କଟ୍ ପକେଇଲି। ଇମ୍ପ୍ଲାଇଜ୍ କଟ୍ ଏ ପ୍ଲସ୍ ବି ର ସୂତ୍ର ଅଲରେଡ଼ି ପୂର୍ବରୁ ମଧ୍ୟ କହିଛି ପିଲେ, କ'ଣ ନା cot A into cot B minus 1 by cot B plus cot A ସମାନ cot 90 minus theta। First ଚାପ୍ଟରରେ ଥିଲା cot 90 minus theta tan theta, ଅର୍ଥାତ୍ tan C। ଏଠି ଯେହେତୁ C ଅଛି, C ରହିଲା। ଠିକ ଅଛି। ଇମ୍ପ୍ଲାଇଜ୍ ଆମର ପ୍ରଥମରେ ଯାହା ଅଛି ମୁଁ ସେୟା ଲେଖିଲି, cot A into cot B minus 1 by cot B plus cot A ସମାନ। ମୋତେ ପ୍ରମାଣରେ ଟ୍ୟାନ୍ ନାହିଁ ପିଲେ, ଟ୍ୟାନ୍ର କୌଣସି ଗୋଟେ ଜାଗାରେ ଟ୍ୟାନ୍ ନାହିଁ, ସବୁ ଯାକ କଟ୍ ଅଛି। ଅର୍ଥାତ୍ ଯଦି ବି କିଏ କଟ୍ ବିନା ଆଉ ଯାହା ବି ଅଛି, ମୁଁ ତାକୁ କଟ୍ରେ କନଭର୍ଟ କରିବି। ମୋର ଏଠି ଟ୍ୟାନ୍ ସି ଅଛି, ମୁଁ ତାକୁ କଟ୍ରେ କନଭର୍ଟ କରିବି, 1 by cot C। Tan C କୁ ଲେଖିଦେନି 1 ବାଇ କଟ୍ ସି। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏଇଟାକୁ ଆ ସହିତ ଗୁଣିବା, ଏଇଟାକୁ ଆ ସହିତ ଗୁଣିବା। ତାହେଲେ ଗୁଣନରେ କ'ଣ ଆସୁଛି ପିଲା ଦେଖିବା। ପ୍ରଥମ କଟ୍ ସିଟାକୁ ଆ ସହିତ ଗୁଣିବା, ଅର୍ଥାତ୍ କଟ୍ ସି ସହିତ ଗୁଣାଗଲା cot A into cot B minus 1 ସମାନ 1, ତା ସହିତ ଗୁଣା ହେବ cot B plus cot A ଆସିଗଲା। ଏଠି ବର୍ତ୍ତମାନ ବଣ୍ଟନ ନିୟମ ପକେଇ ଗୁଣିଦେବା। କଟ୍ ସି ରେ କଟ୍ ଏ ଗୁଣିଲେ cot C into cot A, cot C into cot A, cot C into cot A into cot B। ତିନିଟା ଏଠି ଦୁଇଟା ଅଛି, ଆ ସହିତ ଏଟା ଗୁଣା, ମାଇନସ୍ କଟ୍ ସି ରେ 1 ଗୁଣିଲେ ହେଲା କଟ୍ ସି ସମାନ 1 ରେ କଟ୍ ବି ଗୁଣିଲେ ହେଲା କଟ୍ ବି ପ୍ଲସ୍ 1 ରେ କଟ୍ ଏ ଗୁଣିଲେ ହେଲା କଟ୍ ଏ ହେଇଗଲା କି ନାଇଁ? ବର୍ତ୍ତମାନ ଆମର ଅଲରେଡ଼ି ପ୍ରମାଣ ହେଇଗଲା, ଖାଲି ଆମେ ମାଇନସ୍ କଟ୍ ସିଟାକୁ ସେପଟକୁ ନେଇଗଲେ ଆମର ହେଇଗଲା ପ୍ରମାଣ। ତାହେଲେ ଆମର କଟ୍ ସି କୁ କଟ୍ ସି ରହିଲା, କଟ୍ ଏ କୁ କଟ୍ ଏ ରହିଲା, କଟ୍ ବି କୁ କଟ୍ ବି ରହିଲା, ମାଇନସ୍ କଟ୍ ସିଟା ସେପଟକୁ ନେଇଯିବା, ହେଇଯିବ କ'ଣ ନା cot B plus cot A minus cot ସିଟା ସେପଟକୁ ଗଲେ ହେଲା ପ୍ଲସ୍ କଟ୍ ସି। ଠିକ୍ ଅଛି ପିଲେ, ମୋତେ ଏଇଆ ପ୍ରମାଣ କରିବା ପାଇଁ ପଚାରିଛି। ଉପରକୁ ଦେଖ, ଯଦି ତମେ ତାକୁ ଟିକେ ସିମ୍ପଲରେ ଆଉ ଟିକେ ଭଲସେ ଦେଖିବାକୁ ଚାହୁଁଛ, କରିବାକୁ ଚାହୁଁଛ ବୋଲେ ଏଟାକୁ ଏପଟକୁ ନେଇ ଆସିବ, ଏଟାକୁ ସେପଟକୁ ନେଇଗଲେ ହେଇଯିବ।
ପୁରା ଆମର ପରଫେକ୍ଟ ଏଇଟା ଆସିବ। ଏଇଟାକୁ ଏପଟକୁ ଆଣିବାକୁ ଗଲେ ସଜେଇ ଦେଲେ ବହୁତ ଭଲ। ଫାଷ୍ଟ କଟ୍ ଏକୁ ନେଇ ଆସ, plus cot B plus cot C। ପିଲାମାନେ, ମୁଁ ଏଇଟାକୁ କଟ୍ ଏଇଟାକୁ ଏପଟକୁ ଆସିଲେ ମାଇନସ୍ କଟ୍ ହେବ ବୋଲି ଭାବନା। ମୁଁ ଟୋଟାଲଟାକୁ ଏଇଟା ଏପଟରେ ଲେଖୁଛି, ଏଇଟାକୁ ସେପଟରେ ଲେଖୁଛି। ପୁରା ଟୋଟାଲି ଆକୁ ଏପଟକୁ ଆଣୁନି, ଏଇ ଜିନିଷଟାକୁ ଏପଟେ ଲେଖୁଛି, ଏଇଟାକୁ ବି ସେପଟକୁ ନେଇଯାଉଛି ଟୋଟାଲି ଉପରେ। ଏଇଟା ସେପଟକୁ ନେଇଗଲା, ଆକୁ ସଜେଇ ଲେଖିଦେବା cot A into cot B into cot C। ହେଲା ପିଲେ ପ୍ରମାଣ। ସେକେଣ୍ଡ I question ପିଲେ କହିଛି tan A into tan B plus tan B into tan C plus tan C into tan A equal to 1 ମୋତେ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି ପିଲେ, ଆମେ ବର୍ତ୍ତମାନ LHS କୁ ଯିବା। ଆମେ ଆକୁ LHS ରୁ RHS କୁ ନ ଯାଇକି ଆମେ ଯେମିତି ପୂର୍ବ କୋଶ୍ଚିନ୍ ଯେମିତି କଲେ ସେମିତି ମଧ୍ୟ ଡାଇରେକ୍ଟ କରିପାରିବା, ସେଇଟା ମଧ୍ୟ ଟିକେ ସହଜ ହେବ। ଦେଖ, ମୁଁ ସେଇ ଅନୁସାରେ କରିଦେଉଛି। ମୋତେ A plus B plus C ଦେଇଛି ପିଲେ 90। ମୁଁ କ'ଣ କରିବି? ଯେକୌଣସି ଦୁଇଟା ଗୋଟେ ପାଖରେ ରଖିବି, ଅନ୍ୟଟିକୁ ସେପଟକୁ ନେବି। ତମ ଇଚ୍ଛା, ଯାହା ଯୋଉଟାକୁ ବି ନେଇପାର। ମୁଁ A plus B କୁ ରଖିଲି ଆଉ C କୁ ସେପଟକୁ ନେଇଗଲି, ପୂର୍ବରୁ ଯେମିତି କରୁଥିଲି। ଇମ୍ପ୍ଲାଇଜ୍, ଯେହେତୁ ମୋତେ ପ୍ରମାଣରେ ଟ୍ୟାନ୍ ଅଛି, ତେଣୁ ମୁଁ ବୋଥ୍ ସାଇଡ଼୍ରେ ଟ୍ୟାନ୍ ପକେଇବି। ତେଣୁ tan A plus B equal to tan 90 minus C ହେଇଗଲା ପିଲେ। Tan A plus B, tan A plus B ର ସୂତ୍ର ଅଲରେଡ଼ି ଅଛି ପିଲେ, ପୂର୍ବ ଭିଡ଼ିଓରେ ମଧ୍ୟ ଅଛି, ଯାଇକି ଦେଖିପାର। କ'ଣ ନା tan A plus tan B by 1 minus tan A into tan B ସମାନ tan 90 minus theta cot theta, ଅର୍ଥାତ୍ cot C। ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ପୂର୍ବ କୋଶ୍ଚିନ୍ରେ ଯେମିତି କହିଥିଲି ପିଲେ, ମୋତେ ଯେହେତୁ ପ୍ରମାଣରେ କଟ୍ ନାହିଁ, ସବୁ ଯାକ ଟ୍ୟାନ୍ ଅଛି, ଅର୍ଥାତ୍ ଯେଉଁଟା ବି ଟ୍ୟାନ୍ ବିନା ଅଛି, ଟ୍ୟାନ୍ ବଦଳରେ ଯାହା ବି ଅଛି, ମୁଁ ତାକୁ ଟ୍ୟାନ୍ରେ କନଭର୍ଟ କରିବି। ଅର୍ଥାତ୍ ମୁଁ କଟ୍ ସି ବଦଳରେ ଲେଖିଦେଲି 1 by tan C, direct ଏଠି କରିଦେଲି ପିଲେ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଟ୍ୟାନ୍ ସିରେ ଏଟାକୁ ଗୁଣିବା, ୱାନ୍ରେ ଏଟାକୁ ଗୁଣିବା। ଟ୍ୟାନ୍ ସିରେ ଏଟାକୁ ଗୁଣି ଦେଉଛି direct, tan C into tan A plus tan B ସମାନ ୱାନ୍ରେ ଟୋଟାଲଟାକୁ ଗୁଣା ହେଉଛି 1 into 1 minus tan A into tan B। ବଣ୍ଟନ ନିୟମ ଅନୁସାରେ ଗୁଣିଦେବା ପିଲେ। ଟ୍ୟାନ୍ ସିରେ ଟ୍ୟାନ୍ ଏ ଗୁଣିଲେ ହେଲା tan C into tan A plus tan ସିରେ tan B ଗୁଣିଲେ କ'ଣ ହେଲା ପିଲେ ନା tan B into tan C ସମାନ ୱାନ୍ରେ ୱାନ୍ ଗୁଣିଲେ ୱାନ୍ ମାଇନସ୍ ୱାନ୍ରେ ଟୋଟାଲଟା ଗୁଣିଲେ ଯାହା ଅଛି ସେଇଆ ହେବ, tan A into tan B। ଠିକ୍ ଅଛି ପିଲେ, ପ୍ରମାଣ ମୋତେ RHS ରେ ରାଇଟ୍ ସାଇଡ଼୍ରେ ମୋତେ କେବଳ ୱାନ୍ ଅଛି, ତା ଅର୍ଥ ମୁଁ ଏଇଟାକୁ ଏପଟକୁ ନେଇ ଆସିବି। ସେଟା ଅଛି କ'ଣ? Minus tan A into tan B, ଏପଟକୁ ଆସିଲେ ହେଇଯିବ plus tan A into tan B। ତାହେଲେ ଲେଖିଦେନି tan A into tan B। ଥିଲା କ'ଣ ଆଉ ତାପରେ କ'ଣ କ'ଣ ଅଛି ଦେଖିବା। Plus tan B into tan C ଅଛି, ଲେଖିଲି। ପ୍ଲସ୍ ଆଉ କ'ଣ ଅଛି ନା tan C into tan A ବି ଅଛି, ସମାନ ଏପଟେ ଆଉ ଏଇଟା ଅଲରେଡ଼ି ପଳେଇଲା, ଆଉ କିଛି ନାହିଁ, ଅର୍ଥ ୱାନ୍। ଏଇଟା ମୋତେ ପ୍ରମାଣ କରିବା ପାଇଁ କହିଛି ପିଲେ। ଦେଖ, ଭଲସେ ଲକ୍ଷ୍ୟ କର ପିଲେ, ଆମର ପ୍ରମାଣ ମିଳିଗଲା। ଠିକ୍ ଅଛି ପିଲେ, ଆମେ ନେକ୍ସଟ ଭିଡ଼ିଓରେ 9 ନମ୍ବର ଆଉ 10 ନମ୍ବର କୋଶ୍ଚିନ୍ କରିବା। ଯଦି ପିଲାମାନେ ତୁମେ ଏମିତି ପଢ଼ିବାକୁ ଚାହୁଁଛ, ଗୋଟି ଗୋଟି କରି କୋଶ୍ଚିନ୍ ଦେଖ। ମୁଁ ଚେଷ୍ଟା କରିବି ପିଲେ, ଟୋଟାଲି ମ୍ୟାଥ୍ 1 ଆଉ ମ୍ୟାଥ୍ 2 ଗୋଟି ଗୋଟି ନମ୍ବର ମୋତେ ବେଶୀ ଦିନ ଟିକେ ଲାଗିବ ପିଲେ, କିନ୍ତୁ ସବୁ ଯାକ ଏ ବର୍ଷ ଭିତରେ ଅପଡ଼େଟ୍ କରିଦେବି। ଗୋଟେ ଗୋଟେ କୋଶ୍ଚିନ୍ ଅପଲୋଡ଼ କରିମି। ଯଦି ତୁମେ ପଢ଼ିବାକୁ ଚାହୁଁଛ, ଗୋଟେ ଗୋଟେ କୋଶ୍ଚିନ୍ ଦେଖ ପିଲେ, ପଢ଼। ଠିକ୍ ଅଛି ପିଲେ, thank you.